ହୁମା ମନ୍ଦିର ଏକ ଶୈବପୀଠ ଅଟେ, ଯାହାକି 1500 ଶତାବ୍ଦୀରେ ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ସମ୍ବଲପୁର ମହାନଦୀ ତଟରେ ଅବସ୍ଥିତ। ଏହାକୁ ବକ୍ର ମନ୍ଦିର ମଧ୍ୟ କୁହାଯାଏ। ନଦୀ କୂଳରେ ବାରମ୍ବାର ଘୂର୍ଣ୍ଣିବାତ୍ୟାର ପ୍ରଭାବ ମନ୍ଦିର ଉପରେ ନ ପଡ଼ିବା ପାଇଁ ରାଜା ମନ୍ଦିରକୁ ବକ୍ର ଭାବରେ ନିର୍ମାଣ କରିଥିଲେ। ଏଠାକାର ସ୍ଥାନୀୟ ଲୋକମାନେ କୁହନ୍ତି, ଏହି ସ୍ଥାନରେ ମହାଦେବ ଜଣେ ଗୋପାଳକଙ୍କ ଦ୍ୱାରା ପୂଜା ପାଉଥିଲେ। ଏହା ମଧ୍ୟ କୁହନ୍ତି, ଏଠାରେ ଏକ ଚମତ୍କାର ହୋଇଥିଲା। ଗୋପାଳକର କାଳିଗାଈଟି ପ୍ରତିଦିନ ଶିବଲିଙ୍ଗ ଉପରେ କ୍ଷୀର ପ୍ରଦାନ କରୁଥିଲା ଏବଂ ତାର ସ୍ମୃତିରେ ଏଠାରେ କାଳିଗାଈ ବିଗ୍ରହ ବନାଯାଇଛି।